ତେଣୁ ଆମେ କେତେବେଳେ ଯେ ସମୟ ପାଇବା, ଋଷି ଯଜ୍ଞ ଯେଉଁଟା ଲେଖା ଅଛି, ପଞ୍ଚଯଜ୍ଞ ଭିତରେ ଋଷି ଯଜ୍ଞ ଗୋଟିଏ ଯଜ୍ଞ। ଆମେ ଋଷିମାନେ କ'ଣ ଲେଖି ଯାଇଛନ୍ତି, କାହା ପାଇଁ ଲେଖିଛନ୍ତି, କାହା ପାଇଁ ଲେଖିଛନ୍ତି, ମନରେ ପ୍ରଶ୍ନ ଉଠିବ। ଏଇ ମାନବ ସମାଜ ପାଇଁ, ଆମମାନଙ୍କ ପାଇଁ ଲେଖିଦେଇ ଯାଇଛନ୍ତି। କ'ଣ ଲେଖିଛନ୍ତି ନା, ଆମ ଜୀବନଟା କିଭଳି ସରସ ସୁନ୍ଦର ଆନନ୍ଦ ପ୍ରେମମୟ ହେବ, ଆମେ କେମିତି ଦିବ୍ୟ ଜ୍ଞାନର ଅଧିକାରୀ ହେବା, ଆମେ କେମିତି ଆତ୍ମଜ୍ଞାନର ଅଧିକାରୀ ହେବା, ଆମେ ନିଜକୁ ଚିହ୍ନିବା, ନିଜକୁ ଜାଣିବା, ନିଜକୁ ଉପଲବ୍ଧି କରିବା। ଏ ପ୍ରଶ୍ନ ମନରେ ଉଠିବ। ଆମେ ତ ଈଶ୍ୱରଙ୍କୁ ଜାଣିବା, ଆଉ ନିଜକୁ କ'ଣ ଜାଣିବା? ବାବା ଫାଷ୍ଟ କଥା କହିଲେଣି। ଆରେ ଜଣେ ଶିକ୍ଷିତ ଲୋକ ଆଉ ଜଣେ ଶିକ୍ଷିତ ଲୋକକୁ ଜାଣିପାରେ, ଜଣେ ମୂର୍ଖ କ'ଣ କେବେ ଜ୍ଞାନୀକି ଜାଣିପାରିବ? ତେଣୁ ମହତକୁ ସିନା ମହତ ଚିହ୍ନଇ, ଇତର ତହିଁକି ଅନ୍ଧ। ତେଣୁ ଗୁଣ ଚିହ୍ନି ଗୁଣିଆ, ସୁନା ଚିହ୍ନେ ବଣିଆ ବୋଲି କହନ୍ତି। ଯିଏ ବଣିଆ ଥବ କାଳେ ଖରାପ ଭାବିବେ, କହିବେ ଆମ କ'ଣ ବଣିଆ କହିଲେଣି। ଆମେ ସମସ୍ତେ ପରମାତ୍ମା ପରମ ବ୍ରହ୍ମଙ୍କର ସନ୍ତାନ। କେହି ଜାତିଭେଦ କିଛି ଅଛି ପୁଣି ନାହିଁ, ଜାତିଭେଦ ଅଛି ପୁଣି ନାହିଁ। କାହା ପାଇଁ ଜାତିଭେଦ, କାହା ପାଇଁ ଜାତିଭେଦ ନାହିଁ। ଜଣେ ସନ୍ନ୍ୟାସ ପାଇଁ, ଜଣେ ସାଧୁଙ୍କ ପାଇଁ ଏସବୁ ଜାତିଭେଦ ତାଙ୍କ ପାଖରେ କିଛି ନାହିଁ। ସେ ଗୋଟିଏ ଜିନିଷ ଫିଲ୍ କରନ୍ତି, ଆମେ ସମସ୍ତେ ପରମାତ୍ମା ପରମ ବ୍ରହ୍ମଙ୍କର ସନ୍ତାନ। ଆମେ ଆସିଛେ ଗୋଟିଏ ଧର୍ମ, ଆମେ ଭଗବାନଙ୍କୁ ଭଲ ପାଇବା, ଆମେ ସମସ୍ତେ ତାଙ୍କର ସନ୍ତାନ। କିନ୍ତୁ ଆମର ବୋଧ ହୁଏ ନାହିଁ। କାହିଁକି ବୋଧ ହୁଏ ନାହିଁ? ଆମ ଭିତରେ ଅହଙ୍କାର ଆଉ ଅଜ୍ଞାନତା ଅଛି। ତେଣୁ ଆମେ ଯଦି ଶାସ୍ତ୍ର ପଢ଼ିବା, କେଉଁ ଶାସ୍ତ୍ର ଦେଖନ୍ତୁ, ପ୍ରଥମେ ବେଦ ଥିଲା। ସେ ବେଦକୁ କେହି ଲେଖି ନାହାନ୍ତି, ତାହିଁ ଭଗବାନଙ୍କର ମୁଖ ନିଃସୃତ। ସେ ବେଦ ପୃଥିବୀରେ ଗୋଟିଏ ଭାଷା ଥିଲା, ସେଟା ହେଉଛି ସଂସ୍କୃତ ଭାଷା ବା ଦେବନାଗରୀ ଯାହାକୁ କୁହାଯାଏ। ସେ ଦେବନାଗରୀ ଭାଷାରେ ଶାସ୍ତ୍ର ରଚନା ହେଇଥିଲା, ରଚନା ହେଇନଥିଲା, ଶ୍ରୁତି ସ୍ମୃତି ମାଧ୍ୟମରେ ଜଣେ କହୁଥିଲେ ଆଉ ଜଣେ ଶୁଣୁଥିଲେ ଏବଂ ଶୁଣିକି ମନେ ରଖୁଥିଲେ। ଛାଡ଼ନ୍ତୁ, କହିଲେ ବହୁତ ସମୟ ଲାଗିବ। ସେ ବେଦ ଆରମ୍ଭ କୋଉଠି ଶେଷ କୋଉଠି କିଛି ନଥିଲା, ଆବୁରୁ ଜାବୁରୁ ହେଇକି ଥିଲା। ତାକୁ ଦ୍ୱାପର ଯୁଗର ଶେଷରେ ବ୍ୟାସଦେବ କ'ଣ କଲେ, ଦିବ୍ୟ ଜ୍ଞାନର ଅଧିକାରୀ ହେଲେ। ସେ ଜଣେ ଋଷି। ସେ ବେଦକୁ ମାନବ ସମାଜ ପାଇଁ ଚାରି ଭାଗରେ ବିଭକ୍ତ କରିଦେଲେ। ସମ୍ପୂର୍ଣ୍ଣ ସାଂସ୍କ୍ରିଟରେ ଲେଖା ଅଛି। ଆପଣମାନେ PhD କରିଛନ୍ତି, ଟିକେ ଜଣ ବସିଛ, ଡକ୍ଟର ବସିଛ, ଭଲ ବ୍ରାହ୍ମଣ ଜଣେ ବସିଛନ୍ତି, ଶାରଦା ବାବା। ସଂସ୍କୃତରେ ପ୍ରବଚନ ଦେଇପାରିବ? ସଂସ୍କୃତରେ କଥା ପଦେ କହିପାରିବ? କ'ଣ ଲେଖା ହେଇଛି ଗୀତାରେ, ଭାଗବତରେ? ଗୀତାଟା ଭାଗବତରେ, ଗୀତାଟା ସାଂସ୍କ୍ରିଟରେ, ଭାଗବତ ମୂଳ ଭାଗବତ ବ୍ୟାସଦେବ ଲେଖିଛନ୍ତି ସଂସ୍କୃତରେ। ଆମର ସିନା ଜଗନ୍ନାଥ ଦାସ ତାଙ୍କ ମାଆଙ୍କ ପାଇଁ ଓଡ଼ିଆରେ କ'ଣ କଲେ, ଅନୁବାଦ କଲେ, 12ଟି ସ୍କନ୍ଦ କଲେ, 342ଟି ଅଧ୍ୟାୟ କଲେ। ତେଣୁ ଋଷି ଯଜ୍ଞ କରିବାକୁ ଆମକୁ କୁହାହେଇଛି। ତେଣୁ ବେଦ ପଢ଼ିବା ଆମ ପକ୍ଷରେ କେବେ ସମ୍ଭବପର ନୁହେଁ। ଇତି ଶ୍ଲୋକ, ବେଦର ଶ୍ଲୋକ ସଂଖ୍ୟା କେତେ ଲକ୍ଷ ଆମେ ଭଲ କି ଜାଣିନୁ, ପ୍ରାୟ 4 ଲକ୍ଷ ବୋଲି କୁହନ୍ତି। ତେଣୁ ଚାରି ଭାଗରେ ବିଭକ୍ତ କରି ଦିଆହେଇଛି। ତା ଠିକ ହେଇପାରେ, ଭୁଲ ହେଇପାରେ। ତେଣୁ ଦେଖିଲେ ବ୍ୟାସଦେବ ଦେଖିଲେ ଏ କଳିଯୁଗର ଯେଉଁ ମାନବ ଆସିବେ, ସେମାନେ ସ୍ୱଳ୍ପ ଅଳ୍ପ ଦିନ ବଞ୍ଚିବେ, ଆୟୁଷ ଦିନକୁ ଦିନ ସମସ୍ତଙ୍କର କମିଯିବ, ସଂସାର ପ୍ରତି ସମସ୍ତେ ଆସକ୍ତ ହୋଇପଡ଼ିବେ, ସମସ୍ତଙ୍କର ମନ କାମିନୀ କାଞ୍ଚନରେ ଛନ୍ଦି ହେଇଯିବ, ବାନ୍ଧି ହେଇଯିବ, କେବଳ କାମିନୀ ଆଉ କାଞ୍ଚନରେ, ଆଉ କୋଉଥିରେ ନୁହଁ, ମନ ବାନ୍ଧି ହେବ ନାହିଁ। ତେଣୁ ଏମାନେ ଏ ବେଦକୁ ପାଠ କରିପାରିବେ ନାହିଁ। ମୁଁ ସିନାକୁ ଚାରି ଭାଗରେ ବିଭକ୍ତ କରିଦେଲି ଏ ମାନବ ସମାଜ ପାଇଁ। ଏ ସଂସ୍କୃତ ଶବ୍ଦ କିଏ ପଢ଼ିବ? ମୁଁ ଏବେ କହିଲି, ଆପଣ PhD କରିଛନ୍ତି, ଡକ୍ଟର ଅଛ, ଇଞ୍ଜିନିୟର ଅଛ।
କିନ୍ତୁ ସଂସ୍କୃତରେ ପଦେ କଥା କହିପାରିବ କି? କି ବୁଝିପାରିବ କି କ'ଣ ଲେଖା ଅଛି? ଗୀତା 18 ଅଧ୍ୟାୟ, 700 ଶ୍ଳୋକ, 18ଟା ଅଧ୍ୟାୟ, 18 ପ୍ରକାର ଯୋଗ ଆପଣ କହିପାରିବେ କି? ଗୋଟିଏ ଶ୍ଳୋକ ସର୍ବଧର୍ମାନଂ ପରିତ୍ୟଜ, ସର୍ବ ଶବ୍ଦର ଅର୍ଥ କ'ଣ? 10 ପ୍ରକାର ମିନିଂ ବାହାରିବ। ଆମକୁ ଲାଗୁଛି ଓଡ଼ିଆଟା, କିନ୍ତୁ ସେଟା ଓଡ଼ିଆ ନୁହେଁ, ସାଂସ୍କ୍ରିଟଟା। ଯେମିତି ଆପଣ ଗୀତି ଗୋବିନ୍ଦ କିଏ ଲେଖିଲେ? ଜୟଦେବ ଲେଖିଲେ। ଶୀତ କମଳା କୁଚ ମଣ୍ଡଳ ଧୂତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଆପଣଙ୍କୁ ଲାଗୁଛି କ'ଣ ନା ଓଡ଼ିଆ, କିନ୍ତୁ ଏଇଟା ସଂସ୍କୃତ। ସଂସ୍କୃତ ନା କ'ଣ? ଶୀତ କମଳା କୁଚ ମଣ୍ଡଳ ଧୂତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜୟ ଦେବ। ଏଟା ସମ୍ପୂର୍ଣ୍ଣ ସଂସ୍କୃତ। କେତେ ସରଳ ସଂସ୍କୃତ। ଆମେ ତାର କ'ଣ କରିବା, ତାର ଅର୍ଥ ଆମକୁ ଜଣା ନାହିଁ। ତେଣୁ ବ୍ୟାସଦେବ କ'ଣ କଲେ, ଦେଖିଲେ ଯେ ଏ ବେଦ ଏ ଲୋକ ପଢ଼ିପାରିବେନି। ତେଣୁ ବେଦରୁ ସାର କରାଗଲା କ'ଣ ନା ଉପନିଷଦ। 108 ପ୍ରକାର ଉପନିଷଦ ହେଲା। ତାକୁ ଦେଖିଲେ ଆକୁ ପଢ଼ିକି ଲୋକମାନେ ବୁଝିପାରିବେ ନାହିଁ, କାରଣ ଅନେକ ସନ୍ଧି ବିଚ୍ଛେଦ, ସଂସ୍କୃତ ଶବ୍ଦକୁ ସନ୍ଧି କଲେ ଅନେକ ମିନିଂ ବାହାରିବ। ସେ ତାକୁ 11 ଖଣ୍ଡ ଉପନିଷଦରେ ପରିଣତ କଲେ। ଖାଲି ଶୁଣିଥାନ୍ତୁ ଆପଣମାନେ, କାରଣ ତ କେବେ ପଢ଼ିପାରିବେ କେଜାଣି ମୋର ବିଶ୍ୱାସ ନାହିଁ। ସମସ୍ତଙ୍କ ପାଖରେ ସମ୍ଭବ, କିନ୍ତୁ ଆମର ପାଖରେ ଆଉ ସେ ସମୟ ନାହିଁ, ସେ ଧୈର୍ଯ୍ୟ ନାହିଁ, ଆମର ଆଉ ସେ ବୟସ ବି ନାହିଁ। ଆପଣମାନେ କହିବେ ଛାଡ଼ନ୍ତୁ। ତାକୁ ଦେଖି ବ୍ୟାସଦେବ ଭାବିଲେ ନା ଇଏ ହବ ନାହିଁ କଳିଯୁଗ ଲୋକଙ୍କ ପାଇଁ। ତେଣୁ ସେ କ'ଣ କଲେ ନା ଭଗବତ ଗୀତା ରଚନା କଲେ। ଉପନିଷଦର ସାର ହେଉଛି ଭଗବତ ଗୀତା। ଭଗବତ ଗୀତାକୁ ରଚନା କଲେ। ଲୋକମାନେ ଏ ଭଗବତ ଗୀତାକୁ ପାଠ କରି ଜୀବନ ବଞ୍ଚିବାର ଶୈଳୀ କଳା ଶିଖିବେ, ଆଉ ଯେଉଁଥିପାଇଁ ଏ ଧରାପୃଷ୍ଠକୁ ଆସିଛନ୍ତି ତାଙ୍କର ଲକ୍ଷ୍ୟ ପୂରଣ ହେବ। ତା ଦେଖିଲେ ଯେ ଏ ଭଗବତ ଗୀତା ବି ଲୋକ ପାଠ କରିବାକୁ ବି ଇଚ୍ଛା କରୁନାହାନ୍ତି। ବଡ଼ ମନ ଦୁଃଖରେ ସେ ହିମାଳୟରେ ବଦ୍ରିନାଥରେ ରହୁଥିଲେ, ସରସ୍ୱତୀ ନଦୀ କୂଳରେ ବସିଛନ୍ତି। ସବୁବେଳେ ଆକାଶରେ ବୀଣା ବଜେଇ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଗାଇ ଗାଇ ଯାଉଛନ୍ତି। ଦେଖିଲେ ବ୍ୟାସଦେବ ମନ ଦୁଃଖରେ ବସିଛନ୍ତି। କାହିଁକି ବ୍ୟାସଦେବଙ୍କର ମନ ଦୁଃଖ ଆମେ ସଂକ୍ଷେପରେ କହୁଛୁ, ସମୟର ଅଭାବ। ତେଣୁ ସେ କହିଲେ ମୁଁ ଏତେ ଗ୍ରନ୍ଥ ରଚନା କଲି, କିନ୍ତୁ ମୁଁ ଏଥିରେ ସନ୍ତୁଷ୍ଟ ନୁହେଁ। କାହିଁକି ସନ୍ତୁଷ୍ଟ ନୁହେଁ ନା ଏ ଗ୍ରନ୍ଥକୁ ଏ ଯୁଗର କଳି ଯୁଗର ଲୋକମାନେ ପଢ଼ିବେ ନାହିଁ କି ବୁଝିବେ ନାହିଁ କି ସାଧନା ମଧ୍ୟ କରିବେ ନାହିଁ। ସେ କହିଲେ ମୁଁ ଯାହା ବ୍ରହ୍ମାଙ୍କ ଠାରୁ ଶୁଣିଛି ଭାଗବତ, ମୁଁ ତୁମକୁ କହୁଛି। ପ୍ରଥମେ ଭାଗବତ ଭଗବାନ ବ୍ରହ୍ମାକୁ କହିଲେ, ବ୍ରହ୍ମା ନାରଦକୁ କହିଲେ, ନାରଦ ବ୍ୟାସଦେବଙ୍କୁ କହିଲେ, ବ୍ୟାସଦେବ ରଚନା କରିସାରି ଶୁକଦେବଙ୍କୁ କହିଲେ। ଦେଖନ୍ତୁ ଭାଗବତ ବ୍ୟାସଦେବ ଯେତେ ଗ୍ରନ୍ଥ ଲେଖିଲେ, ଅଷ୍ଟାଦଶ ପୁରାଣ, ବେଦକୁ ଭାଗ ଭାଗ କଲେ, ଗୀତା ରଚନା କଲେ, ଭାଗବତ ରଚନା କଲେ, କିନ୍ତୁ ସବୁ ଗ୍ରନ୍ଥକୁ ସେ ଆଖି ମେଲା କରିକି ଲେଖିଥିଲେ। ତେଣୁ ତ ଭାଗବତ ସେ ରଚନା କଲେ, ସେତେବେଳେ ଆଖି ବନ୍ଦ କରିକି ସେ ଡାକିଲେ। ତାକୁ କିଏ ଲେଖିଲେ ନା ଗଣେଶ ଲେଖିଲେ। କାହିଁକି ନା ଭାଗବତରେ ଏଭଳି କଥା ଅଛି, ତାକୁ 18,000 ଶ୍ଳୋକ ସେ କଲେ, ଭାରେ ଭାବ ଆସିବ, ଭାରେ ଭକ୍ତି ଆସିବ, ଭାରେ ମାନେ କେତେ କଥା ଆସିବ, ଗରେ ଜ୍ଞାନ ଆସିବ, ବରେ ବୈରାଗ୍ୟ ଆସିବ, ବ୍ରହ୍ମଚିନ୍ତା ହେବ, ତରେ ତତ୍ତ୍ୱ ଚିନ୍ତା ହେବ। ତେଣୁ ଭାଗବତ ପାଠ କଲେ ଭାବ, ଭକ୍ତି, ଜ୍ଞାନ, ବୈରାଗ୍ୟ, ତତ୍ତ୍ୱ ସବୁକିଛି ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ନାରଦ ତାଙ୍କୁ କହିଲେ ତୁମେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବ, ନାମ କୀର୍ତ୍ତନ କରିବ, ଲୀଳା କୀର୍ତ୍ତନ କରିବ। ତେଣୁ ସବୁ ଜିନିଷ ଭାଗବତ ରଖିବ, ଚାରିଟି ଆଶ୍ରମ ପାଇଁକି କଥା ରଖିବ, ଗୃହସ୍ଥ ଆଶ୍ରମ ପାଇଁ, ବ୍ରହ୍ମଚାରୀ ଆଶ୍ରମ ପାଇଁ, ସନ୍ନ୍ୟାସ ଆଶ୍ରମ ପାଇଁ, ବାନପ୍ରସ୍ଥ ଆଶ୍ରମ ପାଇଁ।
ତେଣୁ ଭାଗବତ ରଚନା କଲେ ବ୍ୟାସଦେବ। ତେଣୁ ଦେଖନ୍ତୁ, ବେଦର ସାର ହେଲା ଉପନିଷଦ, ଉପନିଷଦର ସାର ହେଲା ଭଗବତ ଗୀତା, ଭଗବତ ଗୀତାର ସାରଟା ହେଲା, ସାରାଂଶ ହେଲା ଭାଗବତ। ଆମେ କେତେ ଜଣ ପ୍ରତ୍ୟେକ ଦିନ ଭାଗବତ ପାଠ କରୁଛେ? ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥବ ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତେ। ଯଦି ଭାଗବତ ମହିମା ବିଷୟରେ ଆପଣ ଜାଣିବାକୁ ଚାହିଁବେ, ଭଲ ଭାବରେ ପଦ୍ମପୁରାଣ, ଭଲ ଭାବରେ ସ୍କନ୍ଦ ପୁରାଣକୁ ଯଦି ପାଠ କରିବେ, ଭାଗବତର ମହିମା ଉପରେ ଲେଖା ହେଇଛି। ଭାଗବତ ଗୋଟେ ଗ୍ରନ୍ଥ ନୁହେଁ, ସବୁକିଛି ଭାଗବତମୟ ଏଠି। ତେଣୁ ଋଷି ଯଜ୍ଞ ଉପରେ କୁହାହେଉଛି। ତେଣୁ ଆମେ ଋଷିମାନେ ଯେଉଁ ଶାସ୍ତ୍ର ରଚନା କରିଛନ୍ତି, ଆମେ ତାକୁ ଯଦି ପାଠ କରିବା ଏବଂ ତାକୁ ବୁଝିବା, ଜୀବନରେ କାର୍ଯ୍ୟକାରୀ କରିବା, ତାହେଲେ ଆମେ ଗୃହସ୍ଥ ଆଶ୍ରମରେ କ'ଣ କଲେ? ସଂକ୍ଷେପରେ କହୁଛି, ଋଷି ଯଜ୍ଞ କଲେ। ଯଦି ସାରଟା କ'ଣ ଦେଖନ୍ତୁ, ଆପଣ ସମସ୍ତେ କ୍ଷୀର ଦେଖିଛନ୍ତି, ସମସ୍ତେ କ୍ଷୀରର ସାରଟା କ'ଣ? ଘୃତ। କେମିତି ବାହାରିଲା ନା ପ୍ରକ୍ରିୟା ମାଧ୍ୟମରେ ବାହାରିଲା। କ୍ଷୀରକୁ ସିଝେଇ ଦିଆଗଲା, ବସା ଦହି କରିଦିଆଗଲା, ବସା ଦହିକୁ ମନ୍ଥନ କରାଗଲା, ସେଥିରୁ ଲହୁଣୀ ବାହାରିଲା। ସେ ଲହୁଣୀକି ନିଆଁରେ ବସେଇକି ଆମେ ଘୃତ ବାହାର କଲେ, ଯେଉଁ ଘୃତ ଦ୍ୱାରା ଆମେ ଯଜ୍ଞ କରିପାରୁଛେ। ଦେଖନ୍ତୁ, କ୍ଷୀର ଦ୍ୱାରା କ'ଣ ଯଜ୍ଞ କରିପାରିବେ? କେବେ କ୍ଷୀର ଦ୍ୱାରା ଆପଣ ଯଜ୍ଞ କରିପାରିବେ ନାହିଁ। ଆପଣ ଦୀପଟିଏ ଲଗାଉଛନ୍ତି ଠାକୁରଙ୍କ ପାଖରେ, ଘୃତ ଦ୍ୱାରା ଆପଣ ଦୀପଟିଏ ଲଗାଉଛନ୍ତି। କ୍ଷୀର ଦ୍ୱାରା କ'ଣ ଦୀପଟିଏ ଲଗେଇ ପାରିବେ? ଲଗେଇ ପାରିବେ ନାହିଁ। ଆପଣ ପିଠାଟେ ଛାଣିବେ କି ପୁରୀ ଟିକେ ଛାଣିବେ କି ତରକାରୀ ଟିକେ ଛୁଙ୍କ କରିବେ, ଡାଲମା ଟିକେ ଛୁଙ୍କ କରିବେ, କ୍ଷୀର ଦ୍ୱାରା କରିପାରିବେ? ଘୃତ ଦ୍ୱାରା ହିଁ ଆପଣ କରିବେ ନା କି? ତେଣୁ ଘିଅ ଦ୍ୱାରା ଅନେକ କାମ ହେଇପାରିବ ଏବଂ ଘିଅର ଉପକାରିତା ସ୍ୱତନ୍ତ୍ର। ତା କୋଉଠୁ ସୃଷ୍ଟି ନା କ୍ଷୀରରୁ ସୃଷ୍ଟି। ତେଣୁ କ୍ଷୀରର ସାରଟା କ'ଣ ହେଲା? ଘୃତ। ତେଣୁ ସାରଟା ଦ୍ୱାରା କେତେ କାମ କରି ହେଉଛି, କିନ୍ତୁ ମୂଳ ଦ୍ୱାରା କାମ କରି ହେଉନାହିଁ। ତେଣୁ ଯଦି ଆମେ ପରମଶାସ୍ତ୍ର ଭାଗବତ ସବୁ ଗ୍ରନ୍ଥର ସାର ଯଦି ହେଲା, ତାକୁ ଯଦି ଆମେ ପାଠ କରିବା ନିଷ୍ଠାର ସହିତ, ଭାବର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ତାହେଲେ ଆମେ ଅନେକ କାମ ଆମ ଜୀବନରେ କରିପାରିବା। ତେଣୁ ଋଷି ଯଜ୍ଞ ପ୍ରତ୍ୟେକ ଦିନ ଗୃହସ୍ଥାଶ୍ରମରେ କରିବା କଥା। ପୂର୍ବ କାଳରେ ଦେଖିଥିବେ ସମସ୍ତେ ଭାଗବତ ଟୁଙ୍ଗି ଥିଲା ଏବଂ ଭାଗବତ ଟୁଙ୍ଗି ପାଖରେ ସମସ୍ତେ ଯାଇ ବସୁଥିଲେ। ସେଠି ମୁଖିଆ, ଯାହାକୁ ଗୋସେଇଁ କୁହାଯାଏ ନା କ'ଣ, ସେ ଭାଗବତ ପଢ଼ୁଥିଲେ, ସମସ୍ତେ ଶୁଣୁଥିଲେ ଏବଂ ପ୍ରତ୍ୟେକ ଲୋକର ଜୀବନର ସମସ୍ୟାଟା ସେଠି ସମାଧାନ କରୁଥିଲେ। ଯାହା ଯାହା ଭିତରେ ଗଣ୍ଡଗୋଳ, ପାଟିତୁଣ୍ଡ ଭଲ ମନ୍ଦ ହେଇଥିଲା, ଭାଗବତ ପାଠ ପରେ ସେଇ ଗୋସେଇଁ କ'ଣ କରୁଥିଲେ? ସମସ୍ତଙ୍କୁ ବୁଝେଇ ଦଉଥିଲେ, କହିଦଉଥିଲେ, କାହା ଭିତରେ ମନମାଳିନ୍ୟ ନଥିଲା। ସେ କଥା ସବୁ ଚାଲିଯାଇଛି। ଏବେ କେହି ଆଉ ଏ ଶାସ୍ତ୍ର ଅଧ୍ୟୟନ କରିବାକୁ ଇଚ୍ଛା କରୁନାହାନ୍ତି। ସମସ୍ତେ କମ୍ପ୍ୟୁଟର ପାଖରେ ବସୁଛନ୍ତି, ସମସ୍ତେ ମୋବାଇଲ ପାଖରେ ବସୁଛନ୍ତି, ଆଉ ସମସ୍ତେ କିଛି ଟିଭି ପାଖରେ ବସୁଛନ୍ତି। ଏବେ ଟିଭିଟା ଯେତିକି ପ୍ରିୟ ନ ହେଇଛି, ବେଶୀ ପ୍ରିୟ ହେଇଛି ମୋବାଇଲ ଆଉ କମ୍ପ୍ୟୁଟରଟା। ସମସ୍ତେ ସେଇଠି ବସିକି ସମୟଟାକୁ ଅତିବାହିତ କରୁଛନ୍ତି। ତେଣୁ ଜୀବନଟା ଆମର କେମିତି ହେବ? ଆମ ଯେଉଁ ମୁନି ଋଷିମାନେ କାହିଁକି ତାହେଲେ ଆକୁ ରଚନା କରିଥିଲେ? କ'ଣ ପାଇଁ ରଚନା କରିଥିଲେ? କାହା ପାଇଁ ରଚନା କରିଥିଲେ? କେବଳ କ'ଣ ଏଇ ବାବାଜୀମାନଙ୍କ ପାଇଁ ବା ସନ୍ନ୍ୟାସମାନଙ୍କ ପାଇଁ ବା ବ୍ରହ୍ମଚାରୀଙ୍କ ପାଇଁ ରଚନା କରିଥିଲେ? ଏ କ'ଣ ଗୃହସ୍ଥାଶ୍ରମ ପାଇଁ ଆକୁ ରଚନା କରିନଥିଲେ? ତେଣୁ ଆମର ପୂର୍ବପୁରୁଷମାନେ ସନ୍ଧ୍ୟା ହେଲେ ଦୀପ ଲଗେଇ, ଡିବି ଲଗେଇ ଭାଗବତ ପାଠ କରୁଥିଲେ। ଏବେ ଆଲୋକର ବ୍ୟବସ୍ଥା ହେଇଯାଇଛି, ଆମେ କିନ୍ତୁ ଭାଗବତ ପାଠ କରିପାରୁନେ। ତେଣୁ ଆମେ ଋଷି ଯଜ୍ଞରୁ ବଞ୍ଚିତ